ବରପାଲି, ମୋର୍ ନାଁ ସୌଦାମିନୀ ତ୍ରିପାଠୀ ଆଉ ମୁଇଁ ଇସି ମେମ୍ବରରେ ଅଛେଁ ଆଉ ଆମର୍ କାଂଶଡା ଗ୍ରାମ ପଞ୍ଚାୟତ ମହାସଂଘରେ ମୁଇଁ ତଦାରଖ କମିଟିରେ ଅଛେଁ ଆଉ ଯୁଗ୍ମ ସମ୍ପାଦିକା ବି ଅଛେଁ। ଆଜିକୁ ଦୀର୍ଘ 5 ବରଷ ହେଲାନ ଆମକୁ ତାର୍ ମାନେ ଆମର୍ ମିଶନ ମହାଶକ୍ତିରୁ ଆମକୁ ନିଯୁକ୍ତି କରେଇଥିଲେ ଇସି ମେମ୍ବର ରହିବାର୍ ଲାଗି। ଆମର୍ ଏମ୍ବିକେ ଅଛନ୍ ଶାରଦା ବଢ଼େଇ, ସେମାନେ ଆମକୁ 5 ବରଷ ହେଲାନ। 5 ବରଷ ଭିତରେ ଆମେ 2-3 ଥର ବେଲ ଆମକୁ ମିଟିଂ ଡାକିଥିବେ, ବାକି ଯେତ୍କି ଦିନ ହେବାର୍ କଥା ତାକର୍ ଘରେ ମିଟିଂ ପତର କରସନ୍ ସିଆର୍ପି ମାନଙ୍କୁ ଧରିକରି। ଆମର୍ ଇସି ମେମ୍ବର ମାନକେ ବି ନାଇଁ ଜଣାବାର୍ କି ଆମର୍ ପ୍ରେସିଡେଣ୍ଟ ସେକ୍ରେଟାରୀ କେ ତ ନାଇଁ ଜଣାବାର୍, ତ ଆମେ ଇସି ମେମ୍ବର ମାନେ ଆଉ ଜାନ୍ମୁ କେନ? ଆଉ ଯେତ୍କି ବି ଆମର୍ ସରକାରନୁ ସୁବିଧା ଆସିଛେ, ପାୱାର ଟିଲର ହେଇଛେ, ଧାନ କୁଟା ମସିନ୍ ବି ହେଇଛେ, ପ୍ରେସ୍ ମସିନ୍ ବି ହେଇଛେ ଉଷୋ ଲାଗି, ତାରପରେ କମ୍ପ୍ୟୁଟର ହେଇଛେ, ଜେରକ୍ସ ମସିନ୍ ହେଇଛେ, ସବୁ ତାକର୍ ଘରନ ରଖିଛନ୍। ଆଉ ତାରପରେ ଆମକୁ ଯେତ୍କି ବି ଆମର୍ ପଇସା ପତର ବି ସରକାର ସହଯୋଗ କରିଛନ୍ ଗ୍ରୁପ୍ ମାନଙ୍କୁ ଦେବାର୍ ଲାଗି ବି ଆମେ ଇସି ମେମ୍ବର ମାନେ ନାଇଁ ଜାନବାର୍ କି ଆମକୁ ଡାକିକରି ବି ସେ ଆମକୁ ମିଟିଂରେ ନାଇଁ କହବାର୍ କି ଏତ୍କି ଏତ୍କି ଆମର୍ ସବୁ ପଇସା ପତର ହେଇଛେ ବୋଲିକରି। ତାରପରେ 5 ବରଷ ଯେତେବେଲେ ଆମେ ଆସିକିରି ମିଟିଂ କଲୁ ବେଲକେ ଆମକୁ କହିଲେ ତୁମର ତ ପାରିଶ୍ରମିକ 50 ଟଙ୍କା, କିନ୍ତୁ ଆମେ ପରେ ଶୁଣବାର୍କେ ଚାହିଁଲୁ ଯେ ଆମର 300 ଟଙ୍କା। ଆଉ ଆମର୍ ନୁ କାହାର ମୋର୍ ନୁ 1000 ଟଙ୍କା ନେଇଛନ୍। ଆଉ ମୋର୍ ଇସି ମେମ୍ବର ମୋର୍ ବରପାଲିର ଅଛନ୍, ଆମେ ନୀଲେନ୍ଦ୍ରୀ ପଟେଲ ମୁଇଁ ଅଛେ, ତାକର୍ନୁ ନେଇଛନ୍ 1500 ଟଙ୍କା। ସେଟା କହିଲେ ଆମେ ତ ବ୍ଲକର ଅଫିସରମାନଙ୍କୁ ଦେମୁ ଆଉ ଟୁ ଡାଏରୀ ଆମେ ଲେଖୁଛୁଁ ବେଲେ ଅଫିସର ମାନେ କହିଛନ୍ ଆମେ ଅଫିସରମାନଙ୍କୁ ଦେମୁ ବୋଲିକିରି କହିଲେ। ମୁଇଁ ବୋଇଲି ଦିଦି, ଆମକୁ ଯଦର ବି ତୁମେ ଟୁ ଡାଏରୀ ଲିଖବ ବେଲେ ତୁମେ ତ ଆମକର ଯେତେବେଲେ ଦରମା ପଡ଼ଲା ବେଲକେ ତୁମେ ଇହାଦେ ଟୁ ଡାଏରୀର କଥା କହୁଛ, ଆଗରୁ ତ ତୁମେ ଆମକୁ କହି ପାରିଥିତ, ଆମେ ଟୁ ଡାଏରୀ ଲିଖିଥିତୁ। ଯଦର ବି ଆମେ ଟୁ ଡାଏରୀ ନି ଲିଖ୍ନୁ ବେଲେ ତ ଆମକୁ ସିଆର୍ପି ଗୁଟେ ଗୁଟେ ବି ଦେଇଛନ୍ ଗୁଟେ ଗୁଟେ ଗାଁରେ, ସେମାନେ ତ ଆମକୁ କହିଥିତେ କି ଆମେ ଟୁ ଡାଏରୀ ଲିଖିଦେମୁ ବୋଲିକିରି। ଆଉ ଆପଣ ଏମ୍ବିକେ ଗୁଟେ ଆନ୍, ଆଉ ଆପଣ କେନ୍ତା ଟୁ ଡାଏରୀ ଲିଖିବେ ଯେ ଆମେ ଆପଣଙ୍କୁ ପଇସା ଦେମୁ ବୋଲିକିରି କହିଲୁ ଆଜ୍ଞା। ତାରପରେ ନାଇଁ ଦେଲେ ଯାଇକିରି ଚଲେ, କେନ୍ତା ନାଇଁ ଦେବ ବୋଲିକିରି କହିଲେ ଯେ ମୁଇଁ ତ ପାସବୁକ୍ ଚେକ୍ କରି ନେଇ ଯିବାର୍ ପଡ଼ଲାନ କି କେନ୍ତା ଯେ ବୋଇଲେ। ଆଉ ମୁଇଁ ଧାନ ବିକିଥିଲୁ ଆମେ ବିହାରୀ ଘରନୁ, ଆମର୍ ପାଖର ବିହାରୀ ଘରନୁ, ମୁଇଁ ହେନୁ ଆଣିଲି ଆଉ ତାହାକୁ ମୁଇଁ 1000 ଟଙ୍କା ଦେଇଛେ। ସେନୁ ଆମେ ଇ ସବୁ ମିଶି ମେମ୍ବର ମାନେ ସବେ କଥା ହେଲୁ ଆଉ ଆମେ ବ୍ଲକ୍କେ ଗଲୁ। ବ୍ଲକ୍କେ ଆମର୍ ଯେ ଅଛନ୍ ବିସିଏମ୍, ଆମର୍ ବିଏଲ୍ସି ମ୍ୟାଡ଼ାମ୍ ଅଛନ୍ ରୋହିଣୀ ବରିହା, ତାହାକୁ କହିଲୁ ଦିଦି, ଆମର ତ ଆମକୁ 5 ବରଷଟେ ଆପଣ ଆମକୁ ପାରିଶ୍ରମିକ କିଛି ନାଇଁ ଦେଲେ ଆଉ ଟଙ୍କା 3000 ଆପଣ ଆମକୁ ଦେଲେ ଯେ 1500 2000 ଲେଖା ଆପଣ ନେଇଯାଉଛନ୍ ବେଲୁ ଯେ ଇଟା କାଣା ଗୋଟେ ବେକାର କଥା ଗୋଟେ କହୁଛ, ତମର୍ ନାଁ ଥିନ୍ ଆମେ କେସ୍ ଦେମୁ, ତମର୍ ନାଁ ଥିନ୍ ମୁଇଁ ଏଫଆଇଆର୍ ଦେମି ବୋଲିକିରି କହିଲେ। ତାରପରେ ଆମେ ପଲେଇ ଆଇଲୁ, ଠିକ୍ ଅଛି, ଆମ ବ୍ଲକର ଯଦର ବି ଆମର୍ କଥା ନାଇଁ ଶୁଣଲେ ବେଲେ ଯାଉଁ ଆମେ ବରଗଡ଼ ଡିଆର୍ଡି ଅଫିସ୍ ନିକେ ଯାଉଁ ବୋଇଲୁ। ଆମେ ଯେତେବେଲେ ବରଗଡ଼ ଡିଆର୍ଡି ଅଫିସ୍ ସମସ୍ତେ ଯେତେବେଲେ ଗଲୁ ବେଲକେ ଆମେ ଆମର ଭଟଲିର ଏମ୍ଏଲ୍ଏ ସୁଶାନ୍ତ ସିଂକେ ଆମେ ଭେଟଲୁ ପଦମପୁରେ। ସେନୁ ଆମେ କହିଲୁ ଆଉ ଆଜ୍ଞା, ଆମେ ତ ବ୍ଲକ ନିକେ ଗଲୁ ବେଲେ ଆମର୍ କଥା ତ କିହେ ନାଇଁ ଶୁଣଲେ, ବେଲେ ଆମର୍ ଉପାୟ କାଣା ଅଛି, ଆମେ କେନ୍ତା କର୍ମୁ? ସେ ବେଲେ ନାଇଁ, ତୁମେ ମୋର୍ କଥା ମାନ, ତମେ ବର୍ଷା ଦିଦିନ ଟିକେ କଥାବାର୍ତ୍ତା ହ, ଏଇଟା ତ ପଞ୍ଚାୟତର କଥା ହେ, ତମକୁ ତ 2021ରେ ଅଲଗାବାର ଥିଲା, ତମକୁ ତ ଅଲଗାବାର ନେନ, କେନ୍ କାରଣ ଲାଗି ସେ ଅଲଗେଇଛେ ଯେ ଆମେ ବୁଝମୁ। ଆଉ ସେହିଦିନ ଆଜ୍ଞା ଆମେ ନେ ଜାନି ଆଉ ଆମେ ବରଗଡ଼କେ ଯାଇଥିଲୁ, ସେହିଦିନ ଛୁଟି ଥିଲା। ସେନୁ ସୁଶାନ୍ତ ଆଜ୍ଞାନୁ ବି ଭେଟ ପଡ଼ଲୁ ଆଉ ଆମର୍ ଏମ୍ଏଲ୍ଏ ନୁ ବି ଭେଟ ପଡ଼ଲୁ। ତାରପରେ ସେମାନେ ପଲେଇ ଆଇଲେ ବେଲକେ ଆମେ ବିଏଲ୍ସି ସାର୍ ନିକେ ଫେର୍ ଗଲୁ ଯେ ସେ ବେଲେ ନାଇଁ, 22 ତାରିଖ ଦିନ ମୁଇଁ ଯିମି ଆଉ ଏଇ କଥା ଡିସିଜନ୍ କର୍ମି ବୋଲେ। ଆମେ ଜାନୁଆରୀ ମାସୁ ରିପୋର୍ଟ ଦେଇଛୁ ଆଜ୍ଞା, 4ଟା 22 ତାରିଖ ହେଲାନ, ଆସିକିରି ଆମର୍ କଥା କିଛି ବିଏଲ୍ସି ସାର୍ ନି ବୁଝବାର୍। ସେ ହଁ ଭୁବନେଶ୍ୱର ନାଇଁ, ଭୁବନେଶ୍ୱର ପାଇକମାଲ ବେଲେ ସେଥିର୍ଲାଗି କହୁଛୁଁ ଯେ ଆଜ୍ଞା ଆମେ ନେ ଚାହେଁବାର୍ ଯେ ଆମେ ଏମ୍ବିକେ ରଖବାର୍ ଲାଗି।
ମୋର୍ ନାଁ ସୁରେଖା, ମୁଇଁ କାଂଶଡାର ଆଉ ଥାନା ପାଇକମାଲ। ମୁଇଁ ଇଣ୍ଟରଭ୍ୟୁ ଦେଇକରି ସିଆର୍ପି ଭାବେ କାମ କରୁଥିନି। 17ନୁ ନେଇକରି କାମ କରି ଆସୁଥିନି। ଯେତେବେଲେ ମୁଇଁ 17ନୁ କାମ କରୁଥିନି, ସେତେବେଲେ କିନି ଯେତେବେଲେ 20 ଆସିଲା କେ ଶାରଦା ବଢ଼େଇ ଏମ୍ବିକେ, ସେ ମୋତେ ଖାତା ପତ୍ର ମାଗଲା ଆଉ ମୁଇଁ ନେଇଦେମି, ଇଟା ବ୍ଲକ୍କେ ରିପୋର୍ଟ ଦେମି ବୋଲିକରି କହିଲା। ଯେତେବେଲେ ମୁଇଁ ମାଗବାରୁ କିନି ତମେ ନେ ଜାନ, ତମେ ଏନ୍ତା ନେ କର ବୋଲିକରି କହିଲା। ଆଉ କିନି ସେ ଏଟାରେ ମୋତେ କାଟିଦେଲା ଆଉ ଅଲଗାଟାକେ ଏ କଲା। ଆଉ କିନି ଲାଷ୍ଟକେ ଯେତେବେଲେ ମୁଇଁ ସିଆର୍ପିରେ କାମ କରୁଥିନି ବେଲେ କିନି ନେଇକରି ମୁଇଁ କାଣା ଗୋଟେ ଶିଖେଇଦେ ବୋଲିକରି ଯିମି ବେଲେ କିନି ଲାଷ୍ଟକେ ଏଇଟା ମୋର୍ କପଡ଼ା ଟିକେ ଅଛେ କାଚି ଦିଅ, ଏଇଟା ମୋର୍ ତୁନ୍ ଶାଗ୍ ଟିକେ ଅଛେ କାଟିଦିଅ ବୋଲିକରି ଏନ୍ତା କରି ମୋତେ ଏ କରୁଥିଲା। ମୋର୍ 6 ମାସର୍ ଛୁଆକେ ଧରିକରି ମୁଇଁ ସେନ କାମ କରି କରି ସେ କରିଥିନି। ଆଉ ଇହାଦେ କିନି ସେ ଯେତେବେଲେ 20 ଟଙ୍କାନୁ ନେଇକରି କରୁଥିନି, ପଇସା ବଢ଼ଲାକେ ମୋତେ ସେ ସାଙ୍ଗେ ସାଙ୍ଗେ ଅଲଗେଇ ଦେଲା, ତମେ ନେ ଜାନ ବୋଲିକରି କହିଲା। ଆଉ ଖାତା ପତ୍ର କିଛି ଶୁଣିଲାନି ଆଉ କିଛି କଲାନି। ସେ ଯେନ୍ କାମ କିନି ମୋର୍ ପଦବୀ ଦିଆଯାଉ ଆଉ ଏମ୍ବିକେ କେ ବାହାର କରାଯାଉ।
ମୋର୍ ନାଁ ରଜନୀ ମହାନନ୍ଦ।
ମୁଁ କାଂଶଡା ସିଏଲ୍ଏଫ୍ର CRP ଭାବରେ ଥିନି। ଆଉ ମୋରଟା 17/10/2017ରେ ମୋର ଇଣ୍ଟରଭ୍ୟୁ ହେଇଥିଲା। ଇଣ୍ଟରଭ୍ୟୁରେ ମୁଇଁ ପାସ୍ କରିକରି CRP କରିଥିନି। CRP କରି ସାରିଲା ପରେ 2021 ସେପ୍ଟେମ୍ବର ତକ୍ ମୁଇଁ କାମ କରିଛେଁ। ସେପ୍ଟେମ୍ବର ପରେ ମୋର ଡେଲିଭରି ପେସେଣ୍ଟର ଅସୁବିଧା ଲାଗି ମୁଇଁ ମିଟିଂଟେ ଆସିନି ପାରେ ଦିଦି ବୋଲିକରି କହିଲା କି MBK ଦିଦି କହିଛନ୍, ତମେ ଯଦି ନି ଆସବ ତମର ଚାକିରି କାଟିଦେମୁ ବୋଲିକରି MBK ଦିଦି କହିଲେ ବା MBK Sarada ବଢ଼େଇ କହିଲେ। ତାପରେ ମୁଇଁ ଫୋନ୍ କରି କରି କହିଲି, ଦିଦି, ତମେ କେନ୍ତା ଏନ୍ତା କଥା କହୁଛ? ଆପଣ ବି ତ ପୋଷ୍ଟରେ ଗୋଟେ ଅଛନ୍, ଆଉ ତମର ଡିପାର୍ଟମେଣ୍ଟର ଲୋକେ ତମେ ହେନ୍ତା କାମ କରବ କେଁ ବୋଲିକରି କହିଲା କି MBK କହିଲା, ଯା, ମୋର୍ ନାଁରେ କାଣା କରବୁ, କେସ୍ କରବୁ, ହାଇକୋର୍ଟ କରବୁ, ଯା ବୋଲିକରି କହିଲେ। କେବେ ବି ତଦାରଖରେ ପଠନନି କି କେବେ ଆସନ୍ନି। ଆମେ ତ GPLF ଲୋକ ଯଦି ଇ ଜାଗାରେ କିଛି ଅସୁବିଧା ହେବା ବେଲେ ଆମେ ଯାଇକରି ବ୍ଲକ ନ କହିପାରମୁ କି ଆଉ ଆଗକେ ବି ଯାଇପାରମୁ। ତାବେଲେ ସେ BLC madam କହିବେ, ଯାଉନ୍, ତମର କାମ କରିଦେମା ବୋଲବେ। କେବେ କରବେ, କେବେ କରବେ, ତାଙ୍କର କିଛି ଧାରଣା ନି ନକେ କି କିଛି ଗୋଟେ ନି ନକେ, ତାଙ୍କର ଇଏ କରବାର କିଛି କ୍ଷମତା ନି ନ ବେଲେ BPM ଡାକତେ ଅନେକ ଧନ୍ଦା କହିଲେ କାଣା କରିବେ? ମୁଇଁ ଜଣେ ଲୋକ କେନ୍ ଆଡ଼େ ଯିମି? ତାମାନେ ଜଣେ ଲୋକ କାଇଁ ରହିଛନ୍? ସେମାନେ BPM ସବୁ ଅଫିସର ମାନଙ୍କୁ ସବୁ ଷ୍ଟାଫ୍କେ ରଖତେ କି ନି? ଆରୁ ତାକର ମନାମୁଖୀ MBK କାଣା କରୁଛନ୍, ନା ଆସିପାର ଆରୁ ତମେ କାମ କରି ନା ପାର। କାମ କରି ନା ପାର ବୋଇଲେ ଗୋଟେ ଜିନିଷ ହେଇପାରବା କେ? ଗାଇଡ଼ଲାଇନ୍ ଅଛି, ସେଥିରେ ରେଜୁଲେସନ୍ ଲେଖା ଆସି, କାଣା କରାହେସି, ବ୍ଲକକେ ଦିଆସି, ବ୍ଲକରୁ ଅଫିସର ଆସନ୍, ବ୍ଲକ ବାଲେ କହିବେ, ସେ ସବୁ ଡିସିଜନ୍ ହେଇ ସାରିଲେ ସିନା ଜଣେକେ CRP ରଖାଯିବା ନା। ଆଉ ଜଣେ ହେତେ ଦିନ ଖଟଲା ଲୋକକେ ଜଣେକେ ଫଟକିନା ଅଲଗେଇ ଦେବେ? ସେ CRP ନୁ କେତେ ପଇସା ଖେଇଛେ ଆଉ ସେ CRP କେ ରଖିଛେ ଆଉ ଜୁନା CRP ମାନଙ୍କୁ ଅଲଗାଉଛେ। ଆର୍ ଜଣେ CRP ଅନ୍ୟ ଜଣେ ପଇସା ଦେଇଦେଲା ବେଲେ ଅନ୍ୟ ଜଣେକେ ରଖିଦଉଛେ ଆରୁ ଫେର୍ ଜଣେକେ ଭରି ଦଉଛେ, ସେ ତାକୁ ନିକଲେ ଦଉଛେ। ଜଣେ ଜବାବ ଦେଇ ପାରିଲା ବେଲେ ସେ ତାକେ ନିକଲେ ଦେଇକରି ଅନ୍ୟ ଜଣେକେ ରଖି ଦଉଛେ। ସେଟା କାଣା ଭଲ୍ କାମ ହଉଛି କି? ଆମର ପଞ୍ଚାୟତରେ ସାରଦା ବଢ଼େଇ କାଣା BDO power ଅଛେ ଯେ ଜଣେକେ ଅଲଗେଇ କରି ଜଣେକେ ଭର୍ତ୍ତି କରି ଦଉଛନ୍ ଚାକିରି ଦେବାର ପାଇଁ? ମୋର୍ ନାଁରେ କାଣା କରବ ଯ, ମୋର୍ ନାଁରେ ଖାଲି ହାଇକୋର୍ଟ କରବ ଯ, ଇଟା ଖାଲି ଲାଗିଛେ। ଆରୁ EC ମେମ୍ବର ମାନଙ୍କୁ ବି ସବୁବେଲେ ବିନା ରେଜୁଲେସନରେ, ବିନା ଖାତା ପତ୍ର ଲେଖାରେ, ବିନା ଇଏରେ EC ମେମ୍ବର ମାନଙ୍କୁ ଲଗାବାର କେନ୍ ଗାଇଡ଼ଲାଇନରେ ଲେଖା ହେଇଛି? ତାକର ମନାମୁଖୀ MBK ହେଇଛନ୍ ଯେ ତାର ମନାମୁଖୀ ସେମାନେ EC ମେମ୍ବର ଚାହିଁଲେ ଅଲଗେ ପାରବେ, CRP ଚାହିଁଲେ ଅଲଗେ ପାରବେ, କୃଷି ମିତ୍ର ଚାହିଁଲେ ଅଲଗେ ପାରବେ, ବ୍ୟାଙ୍କ ମିତ୍ର ବି ଚାହିଁଲେ ଅଲଗେ ପାରବେ କେ?
ମୋର୍ ନାଁ କୁମୁଦିନୀ ବରିହା। ମୁଇଁ ଇଚ୍ଛାପୁରନୁ ଆସିଛେଁ। ମା ସମଲେଶ୍ୱରୀ ମଞ୍ଚରେ ପ୍ରେସିଡେଣ୍ଟ ବି ଅଛେଁ ଆଉ EC ମେମ୍ବର ବି ଅଛେଁ। ଆମେ ନାଁ କେ EC ମେମ୍ବର ହେଇଛୁଁ। ଆଉ ପାସବୁକ୍ ମାନେ ଯେତେବେଲେ ମାଗଲେ 9 ବଜେ ରାତି ମୋର୍ ନିକେ ଫୋନ୍ କଲେ, ପାସବୁକ୍ ଖାତା ଦିଅ ବୋଲିକରି, ଯେ ମୁଇଁ ଖାତା ଦେମି ବଇନି, ଷ୍ଟେଟ୍ ବ୍ୟାଙ୍କର ଖାତା ଦେମି ଯାଇ I ମାନେ ବୋଇଲେ କିନି ନାଇଁ, ୟୁଜିବିରଟା ହେଲା ଯାକ ଚଲେ ବୋଇଲେ। କହିଲି ବେଲେ ସବକିରିଟା ୟୁଜିବିରେ ପକଉଛନ୍ କି ଷ୍ଟେଟ୍ ବ୍ୟାଙ୍କରେ ପକଉଛନ୍? ଆଉ ଆର ଦିନ 10 ବଜେ ଯଦି ଦେମି ବଇନି କହିନି ଯେ ଏମାନେ 6 ବଜେ ତକ୍ ଡେଟ୍ ଥିଲା, ଆମେ ବଡ଼ଗଡ଼କେ ଖାତା ପତ୍ର ପଠେଇଦେନୁ ନ ବୋଇଲି କହିଲି। ଆଉ ହେଇ ନି ପାରେ ବୋଇଲେ, ଆଉ ଦିନ ତକ୍ ନି ଦେବାର୍।
ମୋ ନାଁ ନୀଳାନ୍ଦ୍ରି ପଟେଲ। ମୋର ଗ୍ରାମ ହେଉଛି ବରପାଲି ଆଉ କାଁହଡ଼ା ପଞ୍ଚାୟତ ମୁଇଁ EC ମେମ୍ବର ହିସାବରେ ଅଛେଁ। ଆଉ ଆମେ 5 ବର୍ଷ ହେଲାନ ଆମର କାମକେ ତୁଲେଇ ଆସିଥିଲୁ। ଆଉ ଆମର 3-3 ହଜାର ଟଙ୍କା ଦରମା ହିସାବରେ ଦେଲେ ଆଜ୍ଞା, 1500 ଟଙ୍କା ମାଗଲେ, 1500 ଟଙ୍କା ଦେଲୁ। ଆଉ ଇହାଦେ ଆମର୍ ନାଁକେ ମୋର୍ ନାଁ ବି କାଟି ଦେଇଛନ୍। ପଞ୍ଚାୟତରେ ଲେଖା ହେଇଛେ ନା, ବାକି ମୋବାଇଲରେ ଛାଡ଼ିଛନ୍, ମୋର୍ ନାଁ ନାଇଁନ। ମୋର୍ ପଦବୀ କେନ୍ତା କରି ପାଇମୁ ଯେ ଆମେ? ସେମାନେ କହୁଛନ୍ ନି କାଟି ବୋଲଛନ୍, ତମର୍ ନାଁ ତ ନି କାଟି ବୋଲଛନ୍, ବାକି ମୋବାଇଲ୍ ଛଡ଼ା ହେଇଛେ, କଟା ହେଇଛେ ବୋଲଛନ୍।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।